ଫ୍ରେଣ୍ଡସ୍, ଆଜି ଆମେ ମାର୍କେଟ ଆସିଛୁ ଆଉ ଅଷ୍ଟମୀ ପାଇଁ କିଣାକିଣି କରିବାକୁ। ଚାଲନ୍ତୁ ଯିବା।
ଦେଖିବା କେତେ ଖୁସି ଅଛି, କାଟୁଛି କି ନାହିଁ। ହଁ।
ଦିସା କାନ ପଡ଼ିବ, ଭାରି ଖୁସି। ଦେଖିବା ଦିସା କାନ୍ଦୁଛି ନା ନାହିଁ। ଭାରି ଖୁସି ଅଛି କାନ ପଡ଼ିବ ବୋଲି। ମନେ ମନେ ଦିସା ଆଜି ଭାରି ଖୁସି, କାନ ଫୋଡ଼ିବ। ମୋତେ ଦିନ ତମାମ ରଖି ଥୋଇ ଦେଇନି, ଚାଲ ମାମା ଆଜି କାନ ଫୋଡ଼ିବି। ଆଉ ତାକୁ ନେଇକିରି ଆସିଲି। କାନ ଫୋଡ଼ୁଛି, ଟାଣି ଯିବ, କାଟୁଛି ନା? ତାକୁ କାଟୁନି, ସେ ଭାରି ଇଏ ଖୁସି। ସେପଟ ଶୀଘ୍ର ହେଇଗଲା, ଏପଟ ଲେଟ୍ ହେଉଛି। ଆଉ କାନର ସିନ୍ଦୁର ହେଲାନି। ଓ ମାଇ ଗଡ୍, ଦିସା କ'ଣ ହେଲା? ଏଥରକ କାଟି ପକେଇଛି। କାନର ପୋଡ଼ା ଦିସା ହେଲା ବାହାରି, କାନଟା ବାହାରି ଆସିଲା। ତେଣୁକରି ଆଉ ଥରେ ସେ କାନ
ଖୁସି ଅଛି, ସିଏ କାନ ଫୋଡ଼ିବ।
କାନ ଫୋଡ଼ିତେ ନେଉଛୁ। ଏପଟ କାନଟା ଦରଜ ହେଇଯିବ ଦିସା ତୋର।
ସିନ୍ଦୁର ମାରିଦିଅ ସକାଳୁ ନିଜେ।
ହଁ, ଏଥରକ ହେଇଗଲା।
ହାତ ମାରନା, ଜମା ହାତ ମାରନା। ସେ ଗଲେ ସିନ୍ଦୁର ଦେଇଦେବା ହେଲା। ଏଥର ମନ ଖୁସି ହେଇଗଲା।
ଏଥରକ ଆମେ ଆସି ଘରେ ପହଞ୍ଚିଗଲୁ ଆଉ ସପିଂ ସରିଲା।
ଇଏ ଗୁଗୁଲୁ ପାଇଁ ଆଇଛି। ଇଏ ହେଲା ଜନ୍ମାଷ୍ଟମୀର, ସରି, ଜନ୍ମାଷ୍ଟମୀ, ପୋଢ଼ୁଆଁ ଅଷ୍ଟମୀର ଇଏ ସବୁ ଜିନିଷ: ପାଉଡର, ସାବୁନ, ତେଲ, କାଠମାଳି। ଇଏ ଭଣଜା ପାଇଁକି ଯିବ। ଇଏ ଦୁଇଟା ଭଣଜାଙ୍କର। ଟର୍ଚଟା କଣ କଲ ରେ? ଟର୍ଚ ଏଟା ହେଇଛି ଅପା ପାଇଁକି ଆଇଛି। ଟିଭି ସାଉଣ୍ଡଟା କମେଇ। ଇଏ ଦୁଇଟା ପ୍ୟାଣ୍ଟ ଆଇଛି ଦି ଭାଇଙ୍କର।
ଆସିଲୁ, ସନ୍ଧ୍ୟା ହେଇଗଲା ଆଉ ସେଠି ବି ବହୁତ ଭିଡ଼ ଥିଲା। ଆଉ ସେ ଆମର କାନ ଫୋଡ଼ି ଦେଇଛି। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ପ୍ରତିଟି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।